ପୁଣି ଦେଖିବା ସେ ଖରାପ ସାଙ୍ଗ ଯୋଗ ଧନୁ ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ, ଲଗ୍ନ କେବଳ ରାଶିରେ କିଛି ଯାଏ ନାହିଁ, ଏବଂ ମୀନ ଲଗ୍ନ, ଏ ତିନିଟାକ ଦେଖିବା। ଶେଷ ଲଗ୍ନ ଯେ ଯଦି ଦେଖିବାକୁ ଘଟ ଜଗି ଅଛି ଘାତ କରିବାକୁ, ଇଏ ଘଟ ଯେବେ ଭାଙ୍ଗି ଯିବ, ପ୍ରଭୁଙ୍କ ଦର୍ଶନ କରିବାର ଯାଏ କି ପ୍ରକାରେ ପିଣ୍ଡ ଥିବ। ଧନୁଲଗ୍ନ ଚତୁର୍ଥରେ ବୁଧ ଥିବେ, ଦ୍ୱାଦଶରେ ବୁଧ ରାହୁ ଥିବେ, ଅଷ୍ଟମରେ ବୁଧ ରାହୁ ଥିବେ, ସେ ଭାଇଟିର ବା ସେ ଭଉଣୀଟିର ଉତ୍ତମ ସାଙ୍ଗ ମିଳିବେ ନାହିଁ। ଧନୁ ଗଲା। ମକର ଲଗ୍ନ, ମକର ଲଗ୍ନରେ ଯଦି ତୃତୀୟରେ ଚନ୍ଦ୍ର ସହିତ ରାହୁ ଥିବେ, ଦ୍ୱାଦଶରେ ବା ବାରରେ ଚନ୍ଦ୍ର ସହିତ ରାହୁ ଥିବେ, ଏକାଦଶରେ ଚନ୍ଦ୍ର ସହିତ ରାହୁ ଥିବେ, ସାଙ୍ଗକୁ ଗୁପ୍ତ କଥା କୁହନ୍ତୁ ନାହିଁ, କହିଲେ ବନ୍ଧା ହେବେ। ଆମର ଆସିଲା କୁମ୍ଭ ଲଗ୍ନରେ ଯଦି ରବି ସହିତ ରାହୁ ରହିଲେ, ଯଦି ବାରରେ ରବି ସହିତ ରାହୁ ରହିଲେ, କି ବର୍ତ୍ତମାନ ଚତୁର୍ଥରେ ଆମର ମେଷ ବୃଷ ମିଥୁନ ବୃଷରେ ରହିଲେ ରବି ଶୁକ୍ର, ସେ ବି ଭଲ ସାଙ୍ଗ ତାକୁ ମିଳିବ ନାହିଁ। ମୁଣ୍ଡ ବାଡ଼େଇ ଦେଲେ ହେବନି। ସେ ଯେତେ ଚାହିଁବ ସାଙ୍ଗଙ୍କ ସହିତ ମିଶୁ, ଜମା ମିଶିବନି, ସେ ଦୂରେଇକି ରହିବ। ମୀନ ଲଗ୍ନରେ ଯଦି ବୁଧ ସହିତ ରାହୁ ରହିଲେ, ତୃତୀୟରେ ଯଦି ବୁଧ ରାହୁ ରହିଲେ, ଦ୍ୱାଦଶରେ ଯଦି ବୁଧ ରାହୁ ରହିଲେ, ନବମରେ ଯଦି ବୁଧ ରାହୁ ରହିଲେ, ତାଙ୍କୁ ଉତ୍ତମ ସାଙ୍ଗ ମିଳଇ ନାହିଁ। ଯଦି ଏହିପରି ଯୋଗ କେଉଁ ଭାଇ ଭଉଣୀମାନଙ୍କ ଜାତକରେ ଅଛି, ସେମାନଙ୍କୁ ଅନୁରୋଧ କରୁଛି, ସାଙ୍ଗକୁ ଗୁପ୍ତ କଥା କୁହନ୍ତୁ ନାହିଁ କି ସାଙ୍ଗ ବିରୋଧୀ ହୁଅନ୍ତୁ ନାହିଁ। ଯେ ମାନେ ଜଗି ରଖି ଚଳିଲେ କିଛି ବିପଦ କଟିବ। ଭଲ ସାଙ୍ଗ ଯୋଗ ଯାହାର ଥିବ କିଛି ଅସୁବିଧା ନାହିଁ, ଯାହାର ଖରାପ ସାଙ୍ଗ ଯୋଗ ଥିବ ସେ ନିଶ୍ଚୟ ଖରାପ ହେବ, ଏତେ ଟିକେ ଅବଲମ୍ବ ନାହିଁ। ଯଦି ଆମେ ଭଲ କଥା ତାକୁ କହିବା, ସେ ଆମକୁ ରାଗିବ, ତାହେଲେ ସେ ସାଙ୍ଗ ଆମର କ'ଣ? ସେ ଖରାପ ସାଙ୍ଗ। ଯଦି ଖରାପ କଥା କହିଲେ ସେ ଆମକୁ ବୁଝେଇଲା କି ଆମେ ଖରାପ ବାଟରେ ଗଲାବେଳେ ସେ ଆମକୁ ବୁଝେଇଲା, ସାଙ୍ଗ ଏ କାମ କରନା, ସେ କାମ କରନା, ଏଇଟା କରନା, ସେଇଟା କରନା, ଯଦି କହିବ ବୁଝେଇବ, ସେ ହେଉଛି ଉତ୍ତମ ସାଙ୍ଗ। ୟାକୁ ଇଏ ଯେତେ ଖରାପ ତୁମେ ହେବ, ୟାକୁ ଭଲ ଲାଗିବ। ତେଣୁ ଇଏ ତୁମର ମାନେ ପ୍ରତିଦ୍ୱନ୍ଦ୍ୱୀ ସାଙ୍ଗ ବା ଖରାପ ସାଙ୍ଗ। ଇଏ ଯୋଗ ଥିଲେ ସାଙ୍ଗ ବିଶେଷ ହୁଅନ୍ତୁ ନାହିଁ। ଅଲଗା ସମୟରେ ଅଲଗା ପିରିୟଡ଼ ଦେଖିବା।